ଭୁବନେଶ୍ୱରରେ ପହଞ୍ଚିଲା ଆଳୁ ଟ୍ରକ୍। ଆଇଗିଣିଆ ସହ 1 ନମ୍ବର ହାଟରେ ପହଞ୍ଚିଲା ଆଳୁ ବୋଝେଇ ଟ୍ରକ୍। ପଶ୍ଚିମବଙ୍ଗରୁ ଆସିଲା ଲାଗିଲା ଆଳୁ ଗାଡ଼ି। ପଶ୍ଚିମବଙ୍ଗ ଗାଡ଼ି ଅଟକାଇବା ପରେ ଓଡ଼ିଶାରେ ଆଳୁ ଟେନସନ୍ ଦେଖାଦେଇଥିଲା। ସେପଟେ ଏଭଳି ପରିସ୍ଥିତିରେ ରାଜ୍ୟରେ ଅସାଧୁ ବ୍ୟବସାୟୀ, ମହଜୁଦକାରୀ ଓ କଳାବଜାରୀ ସକ୍ରିୟ ହୋଇଛି। ଅନ୍ୟପଟେ ବଜାରରେ ଆଳୁର ଦର ବୃଦ୍ଧି ଅଭାବକୁ ନେଇ ତେଜିଛି ରାଜନୀତି। ବିଜେଡି ସରକାର ସମୟରେ କରାଯାଇଥିବା ଆଳୁ ମିଶନ କୁଆଡ଼େ ଗଲା ବୋଲି ଉଠିଛି ପ୍ରଶ୍ନ। ଓଡ଼ିଶାରେ ଯଥେଷ୍ଟ ଆଳୁ ଉତ୍ପାଦନ ହେଉଥିଲେ ବି ଶୀତଳ ଭଣ୍ଡାର ଅଭାବ ଓଡ଼ିଶା ଚାଷୀଙ୍କୁ ବାଧ୍ୟ କରୁଛି କମ୍ ଟଙ୍କାରେ ବିକି ଅଧିକ ଟଙ୍କାରେ କିଣିବାକୁ। 24 ବର୍ଷ ବିଜେଡି ସରକାର ସମୟରେ 100ରୁ ଅଧିକ ଶୀତଳ ଭଣ୍ଡାର ଅଚଳ ହୋଇଛି। କିନ୍ତୁ ନୂଆ ଶୀତଳ ଭଣ୍ଡାର ଖୋଲିବା କିମ୍ବା ଅଚଳକୁ ସଚଳ କରିବା ଲାଗି କୌଣସି ପଦକ୍ଷେପ ନେଇନଥିଲେ ତତ୍କାଳୀନ ସରକାର, ଯାହା ଫଳ ଆଜି ଲୋକଙ୍କୁ ଭୋଗିବାକୁ ପଡୁଛି ବୋଲି କୁହାଯାଉଛି। ତେବେ ଭୁବନେଶ୍ୱରରେ ଆଳୁ ପହଞ୍ଚିବା ପରେ କୁହାଯାଉଛି ଆଳୁର ଯାହା ରେଟ୍ ରହିଛି ତାହା କମିପାରେ। ଆଇଗିଣିଆ ସହ 1 ନମ୍ବର ହାଟରେ ପହଞ୍ଚିଛି ଆଳୁ ବୋଝେଇ ଟ୍ରକ୍। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।